ଗୋଟେ କ'ଣ ହେଉଛି, ଏମାନେ ଅବିଚାର କରି ମୋ ନାଁ ଆଉ ବାବା ନାଁ କାଟି ଦେଇଥିଲେ ଫଳକରେ। ଆପଣ ଦେଖନ୍ତୁ, ମୁଁ ସଂସ୍କୃତି ମନ୍ତ୍ରୀ, ପୁଣି ଉତ୍କଳ ଦିବସ, ଆଉ କି ଭଳିଆ ଅପସଂସ୍କୃତି ହେଉଛି।
ଏ ପୁରାତତ୍ଵ ଭବନ ମାନେ ଏମିତି ଗୋଟେ ସଂଯୋଗରେ ହୋଇଛି, ମାନେ 2010 ମସିହା କଥା। ଆମର ଡିଜି ଏଠିକୁ ଆସିଥିଲେ ଆଉ ମୁଁ ସେତେବେଳେ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଥିଲି। ମୁଁ ତାଙ୍କୁ ଅନୁରୋଧ କଲି, ସାର୍, ଏଠି ଆମର ଜମି ଅଛି, ଗୋଟେ ଘରଟେ କରାଯାଉ। ସେ ମୋତେ କହିଲେ ଯେ ଠିକ୍ ଅଛି, ମୁଁ କାଲି ଦିଲ୍ଲୀ ପହଞ୍ଚୁଛି ଆଉ ମୋତେ ଟିକେ ଫୋନ୍ କରିବେ। ମୁଁ ଫୋନ୍ କରିବା ଆଗରୁ ସେ ମୋତେ ଫୋନ୍ କଲେ ଆଉ କହିଲେ, "ପଟେଲ, आपका अप्रूवल हो गया है, आप बिल्डिंग शुरू कर दीजिए।" ତ ଏଇଟା 2010 ମସିହାରୁ ହେଲେ। ତ ଆଜି ମଝିରେ କିଛି ଦିନ ଗ୍ୟାପ୍ ରହିଲା, କାହିଁକିନା ଆମକୁ ବିଡ଼ିଏ ଆପ୍ରୁଭାଲ୍ ଏସବୁ ପାଇବାରେ ଟିକେ ବିଳମ୍ବ ହେଲା। ତ ସେ ଯାହା ହଉ, ଆଜି ଦିନରେ, ଆଜି ପବିତ୍ର ଉତ୍କଳ ଦିବସରେ ଆଉ ଗୋଟେ କଥା କହିବି କି ଆଜି ଦିନରେ ଆମର ଏଇ ଯେଉଁ ସର୍କଲ୍ ଅଛି, ଭୁବନେଶ୍ୱର ସର୍କଲ୍, 1/4/1985 ମସିହାରେ କଲିକତା ସର୍କଲରୁ ଅଲଗା ହେଇଥିଲା। ତ ଉତ୍କଳ ଦିବସ, ଆମର ଏ ସ୍ଥାପନା ଦିବସ ଭୁବନେଶ୍ୱର ସର୍କଲର ଆଉ ଆଜିର ଏହି ଯେଉଁ ଉଦ୍ଘାଟନ ଉତ୍ସବ ସବୁ ଗୋଟିଏ ଡେଟ୍ରେ କୋଇନସାଇଡ୍ କରୁଛି। ଏଇଟା ଆମର ଭୁବନେଶ୍ୱର ଯେଉଁ ମଣ୍ଡଳ ଅଛି ପୁରା ଆମର, ଏଥିରେ ଚାରିଟା ଅଫିସ୍ ରହିବ। ଭୁବନେଶ୍ୱର ସର୍କଲ ଯିଏ କନଜରଭେସନ୍, ପ୍ରିଜର୍ଭେସନ୍, ମେଣ୍ଟେନାନ୍ସ ମନୁମେଣ୍ଟସ୍ ଗୁଡ଼ାକ ଦେଖନ୍ତି, ତାଙ୍କର ଅଫିସ୍ ରହିବ। ତାପରେ ଆମର ଆଉ ଗୋଟେ ଶାଖା ଅଛି, ଉତ୍ଖନନ ଶାଖା, ଯାହାକୁ ଆମେ ଏକ୍ସକେଭେସନ୍ ବ୍ରାଞ୍ଚ କହୁଛୁ। ସେମାନଙ୍କର କାର୍ଯ୍ୟ ହେଲା କି ସେମାନେ ବିଭିନ୍ନ ଜାଗାରେ ଯାଇକି ଅନ୍ୱେଷଣ କରିବେ, ଆବିଷ୍କାର କରିବେ ବିଭିନ୍ନ ପୁରୁଣା ସ୍ଥଳ ଗୁଡ଼ାକ ଆଉ ତାପରେ ସେମାନେ ତାର ଏକ୍ସକେଭେସନ୍ କରିବେ। ଆପଣମାନେ ଯେମିତି ଏବେ କିଛି ଦିନ ଆଗରେ ସୁଆବରେ ଏକ୍ସକେଭେସନ୍ ହେଇଥିଲା, ତ ଆପଣମାନେ ବି ମିଡ଼ିଆରେ ବହୁତ ଥର ଦେଖେଇଛନ୍ତି। ସେଇଭଳି ଆମର ଆଉ ଗୋଟେ ବ୍ରାଞ୍ଚ ଅଛି, ସାଇନ୍ସ ବ୍ରାଞ୍ଚ। ସାଇନ୍ସ ବ୍ରାଞ୍ଚର କାମ ହେଲା କି ଯେତେ ବି ଆମର ମନୁମେଣ୍ଟ ସବୁ ରହିଛି, ତାର ରାସାୟନିକ ଯେଉଁ ଟ୍ରିଟମେଣ୍ଟ ଆଉ ପ୍ରଲେପ ଯେଉଁ ଲଗା ହେଉଛି, ତାଙ୍କର କାମ ସେଇଟା।
ଏଇଟା ମୁଖ୍ୟ କାର୍ଯ୍ୟାଳୟ?
ହଁ, ଏଇଟା ମୁଖ୍ୟ କାର୍ଯ୍ୟାଳୟ। ଏଇ ବିଲ୍ଡିଂରେ ହିଁ ଚାରୋଟି ଯାକ ଆମର ଅଫିସ୍ ରହିବ। ଦେଖନ୍ତୁ, ଆମେ ଯାହା କିଛି ବି ପ୍ରକାଶ କରୁ, ଆମେ ନିଜେ କରୁନା, ଆମର ସେଇଟା ପିଏମ୍ଓ ଅଫିସରୁ ଆମେ ଆପ୍ରୁଭାଲ୍ ନେବାକୁ ପଡ଼ିଥାଏ। ପିଏମ୍ଓ ଅଫିସରେ ଯେଉଁ ହିସାବରେ ଆମର ସେଇଟା ହୋଇକି ଆପ୍ରୁଭାଲ୍ ହେଇକି ଆସେ, ସେଇ ହିସାବରେ କରାହେଇଥିଲା। ଯେହେତୁ ମନ୍ତ୍ରୀ ଟିକେ ଅସନ୍ତୁଷ୍ଟ ପ୍ରକାଶ କଲେ, ସେଥିପାଇଁ ଆମେ ତାକୁ ଚେଞ୍ଜ କରିକି ଆମେ ତା ଜାଗାରେ ଅନ୍ୟ ଫଳକ ଲଗେଇଛୁ ଆଉ କିଛି ଦିନ ପରେ ତା ପରମାନେଣ୍ଟ ଫଳକ ସେଠି ଲାଗିଯିବ।
Power show by BJP and BJD in the inaugural ceremony of Archaeological Survey of India. As the office complex opened today with the name of Puravattva Bhavan, but instead of office inauguration, power show inaugurated there between both the BJP and BJD party members. The infighting happened as Culture Minister and MP was neglected. The infighting happened as Culture Minister and MP name was neglected in the flex. The rule does not follow the protocol of inauguration. After the director of ASI know that the BJD angry with the negligence, they mentioned the name of both Tourism and Culture Minister and local MP in the flex. After that step also, BJD not came in the silent motion. Angry BJD said this is a government program, but BJP make it as their party program as 500 MP, as 500 BJP party members was present there. Both the party raises high slogan, BJP with Modi slogan and BJD with Naveen slogan. News by Adarsh Raut, News Desk, Reporters Today.